ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଶ୍ରୀମନ୍ଦିର ମେଘନାଦ ପାଚେରୀ ଭିତରେ ରତ୍ନ ସିଂହାସନକୁ ସାକ୍ଷୀ ରଖି ହବ ପୁଅ ଦବା ନବା, ପୁଅ କିଣା ବିକା। ଏ ଦବା ନବା କିଣା ବିକାରେ ଏ ଡକ୍ଟର ଅକ୍ରୁର ସେନାପତି ମଧ୍ୟସ୍ଥି କିମ୍ବା ସୂତ୍ରଧର। ଏଥିରେ ମୁଁ କେବଳ ନିମିତ୍ତ ମାତ୍ର। ସବୁର ସୂତ୍ରଧର ସେ ଜଗା କାଳିଆ ଜଗନ୍ନାଥ। ଦଉଛି ସିଏ, ନଉଛି ବି ସିଏ। କିଏ ଜାଣେ, କିଏ ଜାଣେ ଏ ଘଟଣାର ପ୍ରବାହମାନ ଧାରା ଏବେ ଯାଇ କୋଉଠି ପହଞ୍ଚିବ। ହେ ଜଗନ୍ନାଥ, ଆଜି ତୁମର ଜନ୍ମାଷ୍ଟମୀ। ଏଇଦିନ ପ୍ରଭୁ ତୁମେ ମଥୁରା ଛାଡ଼ି ଯାଇଥିଲ ଗୋପପୁରକୁ। ଆଜି ଠିକ୍ ସେମିତି ତିରୁପତି ପାର୍ଜସୀର ପୁଅ କାହ୍ନା ଚାଲି ଯାଉଛି ଆଉ ଗୋଟେ ଗୋପପୁରକୁ। ଏପଟରେ ବସୁଦେବ ଦେବକୀ ଭୂମିକାରେ ଅଛନ୍ତି ତିରୁପତି ପାର୍ଜସୀ ଆଉ ଦେବିକା ପାର୍ଜସୀ। ଏପଟେ ନନ୍ଦ ଯଶୋଦା ଭୂମିକାରେ ଅଛନ୍ତି ନନ୍ଦ ମିଶ୍ର ଆଉ ଚାନ୍ଦ ମିଶ୍ର। ଆଉ ଗୋପପୁର ନାଁଟା ବଦଳି ଯାଇ ହେଇଯାଇଛି ଗୋପୀନାଥପୁର। ସମସ୍ତ ଚରିତ୍ରର ଅପୂର୍ବ ସଂଯୋଗ। ଆଉ ମୁଁ ଏ ଡକ୍ଟର ଅକ୍ରୁର ସେନାପତି, ମତେ କ'ଣ ସେ ଅକ୍ରୁର ଭୂମିକାକୁ ଚାଲିଯିବାକୁ ହବ? ହୁଏତ ସମୟ ଏହାର ଉତ୍ତର ଦବ। ଆଉ କିଛି ସମୟ ପରେ ପୁଅ ଦବା ନବା ହେଇଯିବ, ପୁଅ କିଣା ବିକା ହେଇଯିବ। ଜଣେ କାନ୍ଦିବ, ଜଣେ ହସିବ, ଜଣେ ତ୍ୟାଗୀ, ଜଣେ ଭୋଗୀ। ହେ ଜଗନ୍ନାଥ, ତ୍ୟାଗୀ ଆଉ ଭୋଗୀ ଉଭୟଙ୍କର ମନସ୍କାମନା ତୁମେ ସଫଳ କର ପ୍ରଭୁ, ତୁମେ ସଫଳ କର। ଏବେ ଶ୍ରୀମନ୍ଦିରରେ ଆରମ୍ଭ ହେଇଯିବ ଜନ୍ମାଷ୍ଟମୀ ପର୍ବ।
ଭାଦ୍ରମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ,
ଭାଦ୍ରମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ,
ଦେବକୀ କୋଳେ ଜନମ ଲଭିଲେ କୃଷ୍ଣ,
ଦେବକୀ କୋଳେ ଜନମ ଲଭିଲେ କୃଷ୍ଣ।
ଆଦେଶିଲେ ବସୁଦେବ ନିଅ ହେ ମତେ,
ଆଦେଶିଲେ ବସୁଦେବ ନିଅ ହେ ମତେ,
ନନ୍ଦ ଘରେ ଛାଡ଼ି କନ୍ୟା ଆଣ ତୁରିତେ,
ନନ୍ଦ ଘରେ ଛାଡ଼ି କନ୍ୟା ଆଣ ତୁରିତେ।
ଖୋଲିଗଲା ବନ୍ଦିଶାଳ କଂସା କବାଟ,
ଖୋଲିଗଲା ବନ୍ଦିଶାଳା କଂସା କବାଟ।
ବସୁଦେବ ଗୋପପୁରେ ଚଳିଲା ବାଟ,
ଏ ବସୁଦେବ ଗୋପପୁରେ ଚଳିଲା ବାଟ।
ଯଶୋଦା କୋଳରେ ଥୋଇ କଳା କହ୍ନେଇ,
ଯଶୋଦା କୋଳରେ ଥୋଇ କଳା କହ୍ନେଇ,
ବିଜୁଳି କନ୍ୟାକୁ ସେ ଯେ ଆସିଲେ ନେଇ,
ଏ ବିଜୁଳି କନ୍ୟାକୁ ସେ ଯେ ଆସିଲେ ନେଇ।
ବସୁଦେବ ଦେବକୀର କୋଳ ନନ୍ଦନ,
ବସୁଦେବ ଦେବକୀର କୋଳ ନନ୍ଦନ,
ହେଲା ନନ୍ଦ ଯଶୋଦାର କୂଳ ଚନ୍ଦନ,
ଏ ହେଲା ନନ୍ଦ ଯଶୋଦାର କୂଳ ଚନ୍ଦନ। କୃଷ୍ଣ କୃଷ୍ଣ ହରେ କୃଷ୍ଣ,
କୃଷ୍ଣ କୃଷ୍ଣ।
ହରେ କୃଷ୍ଣ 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 ହରେ କୃଷ୍ଣ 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 ହରେ କୃଷ୍ଣ। ସୁନା ସୁରୁଜ ଉଇଲା, ସୁନା ମୁରୁଜ ବୁଣିଲା, ସୁନା ସୁରୁଜ ଉଇଲା, ସୁନା ମୁରୁଜ ବୁଣିଲା, ଆସିଲା ନୂଆ ସକାଳ।
ଆଲୁଅ ହେଲା ଅନ୍ଧାର ଘର, ହସିଲା ମୋର ସ୍ନେହ ମନ୍ଦିର, ସୁନା ପୁଅଟେ ଭରିଦେଲା ଆସି ମାଟିର ଶୂନ୍ୟ କୋଳ।
ସୁନା ସୁରୁଜ ଉଇଲା, ସୁନା ମୁରୁଜ ବୁଣିଲା।
ମୋ ନିଦାଗ ଖରାରେ ତୁ ଶୀତଳ ଚନ୍ଦନ, ମୋ ଉଆସୀ ରାତିର ତୁ ପୁନେଇର ଜହ୍ନ।
ମୋ ଦୁଃଖ ଶ୍ରାବଣରେ ତୁ ଖୁସିର ଫଗୁଣ, ମୋ ଦେହର ଜୀବନ ତୁ ଆଖିର ସପନ।
ତୋ ବିନା ଧନ ମୋ ସୁନା ସକାଳ, ଲୁହର ବାସି ପଖାଳ।
ସୁନା ସୁରୁଜ ଉଇଲା, ସୁନା ମୁରୁଜ ବୁଣିଲା।
ମୋ ରକତ ଠାରୁ ବି ତୁ ଆହୁରି ନିଜର, ମୋ ଭାଇ ତ ନୁହେଁ ରେ ତୁ ଚଳନ୍ତି ଠାକୁର।
ମୋ ମମତା ଡୋରିରେ ତୁ ବନ୍ଧା ସବୁଦିନ, ସେ ଡୋରି ଗଲେ କଟି ମୁଁ ହାରିବି ଜୀବନ। ଏମିତି ସ୍ନେହ ଶରଧା ଥିଲେ ଘର ହବ ସ୍ୱର୍ଗପୁର। ସୁନା ସୁରୁଜ ଉଇଲା, ସୁନା ମୁରୁଜ ବୁଣିଲା, ସୁନା ସୁରୁଜ ଉଇଲା, ସୁନା ମୁରୁଜ ବୁଣିଲା, ଆସିଲା ନୂଆ ସକାଳ।
ଆଲୁଅ ହେଲା ଅନ୍ଧାର ଘର, ହସିଲା ମୋର ସ୍ନେହ ମନ୍ଦିର, ସୁନା ପୁଅଟେ ଭରିଦେଲା ଆସି ମାଟିର ଶୂନ୍ୟ କୋଳ।
ସୁନା ସୁରୁଜ ଉଇଲା, ସୁନା ମୁରୁଜ।
ସୁରୁଜ ଉଇଲା, ସୁନା ମୁରୁଜ ବୁଣିଲା।
ମୋ ପୁଅକୁ ଦେଖିବାର ଭିକ ମତେ ଥରେ ଦିଅ ମା।
ସେଇ ସେଇ।
ମୋ କାହ୍ନାକୁ ଦେଖିବାର ଭିକ ମତେ ଥରେ ଦିଅ ମା। ମୁଁ କଣ ଏମିତି ଖାଲି ହାତରେ ଫେରିଯିବି? ମୁଁ କଣ ମୋ କାହ୍ନାକୁ ଟିକେ ଦେଖିପାରିବିନି? ବାବୁ, ମତେ ଭିକ ଦିଅ ବାବୁ, ମତେ ଖାଲି ହାତରେ ଫେରେଇ ଦିଅନି। ମୋ କାହ୍ନାକୁ ଦେଖିବାର ଭିକ ମତେ ଥରେ ଦିଅ ମା। ମୋ ପୁଅକୁ ଦେଖିବାର ଭିକ ଦିଅ ବାବୁ। ମତେ ଟିକେ ମୋ କାହ୍ନାକୁ ଦେଖାଅ ବାବୁ। ଥରୁଟିଏ ଖାଲି ମୋ ପୁଅକୁ ମତେ ଦେଖେଇ ଦିଅ। ମୋ କାହ୍ନାକୁ ମତେ ଦେଖେଇ ଦିଅ।
ମମି, ତମକୁ ଡ୍ରାମା ଦେଖିବା କଣ ଭଲ ଲାଗୁଛି?
ମୁଁ କାହ୍ନାର ମା କହୁଛି। ତମ ଭଳି ଛୋଟ ଲୋକମାନଙ୍କ ସହିତ ମୋ କାହ୍ନାର ଦେଖା ହେଇପାରିବନି।
ଓ, ଆପଣ ତାହେଲେ ମୋ କାହ୍ନାର ମା। ନମସ୍କାର କର ମା, ନମସ୍କାର ମା।
ମା, ଜୁହାର ମା।
ଆପଣ କାହ୍ନାକୁ ଜନ୍ମ ଦେଇଛନ୍ତି, ମୋ ଚାନ୍ଦ କାହ୍ନାକୁ ଜନ୍ମ ଦେଇନି ମା। ହେଲେ ମା, ସେ ପିଲାଟି ଦିନରୁ ଦୀର୍ଘ 27 ବର୍ଷ କାଳ ତାକୁ ସ୍ନେହ ମମତା ଦେଇ ପାଳି ପୋଷି ଏତେ ବଡ଼ କରିଛି ମା। ତାର ସେ ପିଲାଦିନେ ତା ଘୁଅ ମୁତରେ ସିଏ କେତେ ଘାଣ୍ଟି ହେଇଛି। ସିଏ ଯଦି କହୁଛି ମା, ତା ପୁଅକୁ ତାକୁ ଟିକେ ଦେଖେଇ ଦିଅ ମା।
ମା, ମୋ ଜନ୍ମ କଲା ପୁଅକୁ ମୁଁ ତା ପାଇଁ ସାତ ପର କରିଦେଇଛି।
ସତ ମା, ସତ।
ଟିକେ ଖାଲି ମୋ କାହ୍ନାକୁ ମତେ ଦେଖେଇ ଦିଅ ମା, ମୁଁ ଦେଖିକି ପଳେଇ ଯିବି ମା। ବାବୁ, ଥରୁଟିଏ ଖାଲି ମୋ ପୁଅକୁ ମତେ ଦେଖେଇ ଦିଅ, ମୁଁ ଦେଖିକି ପଳେଇବି ମା। ଟିକେ ଦୟା କର ମତେ, ମୋ ପୁଅକୁ ଦେଖେଇ ଦିଅ।
ଏ ଜୀବନ ନେଇ ଏଠୁ ପଳାଇ ଯାଅ, ନହେଲେ ପୁଅ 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 ହେଇ ଏଠି ମରିଯିବ।
ପଳେଇ ଯାଅ ଏଠୁ।
ହଁ।
କାହ୍ନା ସହିତ ତମର ଦେଖା ହେଇପାରିବନି।
ପାରିବନି।
କାହ୍ନା ସହିତ ଆପଣମାନେ ଆମର ଦେଖା କରେଇ ଦେବେନି?
ନା, କୌଣସି ପରିସ୍ଥିତିରେ ଦେଖାଇ ଦିଆଯିବନି।
କାହ୍ନା ବୋଉ, ଆଲୋ କାନ୍ଦୁଛୁ କଣ? ଆଲୋ ତୁ ଡାକିବୁ ବୋଲି କହୁଥିଲୁ ପରା, କାହ୍ନାକୁ ଡାକିବୁ ବୋଲି କହୁନଥିଲୁ? ଡାକ ଆଲୋ ଡାକ। ଏ କାହ୍ନା ବୋଉ, ସତରେ ଯଦି ତୁ ମା ହେଇଥିବୁ, ସତରେ ଯଦି ତୁ କାହ୍ନାକୁ ଦୀର୍ଘ 27 ବର୍ଷ କାଳ ପାଳି ପୋଷି ମଣିଷ କରିଥିବୁ, ଏମାନେ କଂସାର କବାଟ କିଳିଲେ ବି ମୋ କାହ୍ନାକୁ କେହି ଅଟକେଇ ରଖିପାରିବେନି। ଡାକ, କଣ୍ଠ ପଟେଇ ଡାକ, ତୋ ସାଙ୍ଗରେ ମୁଁ ବି ଡାକୁଛି, ଡାକ କାହ୍ନା।